ବଉଳ, ଏ ଦିନକୁ ମୁଁ କେତେ ଦିନଠୁ ଅପେକ୍ଷା କରିଥିଲି, ହେଲେ ସେଇଦିନ ଆଜି ହେଇଗଲା। ଆଲେ ସାଙ୍ଗ, ତମକୁ ତ ମୁଁ ସେଦିନ କହିଥିଲି ଆଜି ହେଉଛି ମୋ ବାହାଘର। ଏ ବଉଳା ମାନେ, ମୁଁ ନା ତମମାନଙ୍କୁ ଛାଡ଼ିକି ମୁଁ ମୋ ଶାଶୁ ଘରକୁ ଚାଲିଯିବି।
ହ୍ୟାଲୋ। ସତରେ ଚାଲିଯିବ?
ହଁ ଲୋ ସାଙ୍ଗ।
ଆଲେ ଅପା, ଆମକୁ ଭୁଲିଯିବନି ତ?
ଏ ସାଙ୍ଗ, ଝିଅ ଜନ୍ମ ହଉଛି ପର ଘରକୁ।
ହ୍ୟାଲୋ।
ଆଜି ବାପ ଘରେ ଅଛି ଯେ କେତେ କଣ ନ ଖେଲୁଛି, ବୋହୂ ଚୋରି ଲୁଚକାଳି କେତେ ଯେ ଖେଳ ଖେଲୁଛି, ହେଲେ କାଲି ଶାଶୁ ଘରେ ଚାଲିଗଲେ ନା ଏ ସବୁ ଛାଡ଼ିକି ଯିବାକୁ ପଡ଼ିବ ଲୋ ବଉଳା ମାନେ। ଏ ସାଙ୍ଗ, କଥାଟି କହିବି ବୋଲି ଭାବୁଛି, ତମମାନେ ଶୁଣିବ ନା?
ହ୍ୟାଲୋ ଅପା।
ନାରୀ ଜନମ ବିହିତ ମାମ, ନାରୀ ଜନମ। ଏ ସଖୀମାନେ ଶୁଣୁଛ ନା? ନାରୀ ଜନମ ବିହିତ ମାମ, ନାରୀ ଜନମ। ସୃଷ୍ଟିକର୍ତ୍ତାଙ୍କ ଏଇ ନିୟମ, ନାରୀ ଜନମ। ନାରୀ ଜନ୍ମ ପାଇଁ ପୁଣ୍ୟ ତୁ ଲଭିଲୁ, ନାରୀ ଜନ୍ମ ପାଇଁ ପୁଣ୍ୟ ତୁ ଲଭିଲୁ। ସୃଷ୍ଟିକର୍ତ୍ତାଙ୍କ ଏଇ ନିୟମ, ନାରୀ ଜନମ। ନାରୀ ଜନମ ବିହିତ ମାମ, ନାରୀ ଜନମ। ଆଲେ ସାଙ୍ଗ, ମୁଁ କହୁଥିଲି ନା ଏ ସବୁ ଖେଳ ସବୁ କିଛି ଛାଡ଼ିଦେବାକୁ ପଡ଼ିବନି ବଉଲା ମାନେ।
ସତେ କି ଲୋ?
ଏ ସାଙ୍ଗ, ସେ କାଚ କଉଡ଼ି ଜହ୍ନି ଓଷା ଦୋଳି ସବୁଦିନେ ଯିବୁ ଛାଡ଼ି, ଛାଡ଼ି ଚାଲି ଯିବୁ ଶାଶୁ ଘର କୁଲ, ଛାଡ଼ି ଚାଲି ଯିବୁ ଶାଶୁ ଘର କୁଲ, ନ କର ଆଉ ଅଳି। ଜହ୍ନି କଉଡ଼ି ଜହ୍ନି ଓଷା ଦୋଳି ବହୁ ଯିବୁ ଦିନେ ଛାଡ଼ି, ଛାଡ଼ି ଚାଲି ଯିବୁ ଶାଶୁ ଘର କୁଲ, ଛାଡ଼ି ଚାଲି ଯିବୁ ଶାଶୁ ଘର କୁଲ, ନ କର ଆଉ ଅଳି। ଝିଅ ଜନମ ବିହିତ ମାମ, ନାରୀ ଜନମ। ସୃଷ୍ଟିକର୍ତ୍ତାଙ୍କ ଏଇ ନିୟମ, ନାରୀ ଜନମ। ମୋ କଥା ବୁଝିପାରିଲ ନା ବଉଳ? ଆଲେ ସାଙ୍ଗ, ମୁଁ କଣ କହୁଥିଲି ନା, ଏ ମତେ ନା ଶୀଘ୍ର ଶୀଘ୍ର ସଜେଇ ଦିଅଲେ ବଉଳ ମାନେ।
ଅପା।
ହୁଁ।
ଆପଣ ସଜାଇ ଯାଆନ୍ତୁ।
ଠିକ ଅଛି ତାହେଲେ ପ୍ରହରୀ। ଆଲେ ବଉଳ ମାନେ, ତାହେଲେ ମତେ ସଜେଇ ଦିଅଲେ ଆଉ।
ହ୍ୟାଲୋ, ଆଲେ ଏ ବୈଦି, କଣ ଇଆଡ଼େ ସିଆଡ଼େ ଦେଖୁଛୁ ମା?
ମଞ୍ଚତରେ ଓಂ ଲାଲଚ୍ୟତରେ ଦୟମତରେ ଓಂ ସୁନ୍ଦରୀ ଆଜ୍ୟମନ୍ତୁଳୁତି ଓಂ ସର୍ବମଙ୍ଗଳ ମାଙ୍ଗଳ ସର୍ବେ ସର୍ବାର୍ଥ ସାଧିକେ ଓಂ ସର୍ବମଙ୍ଗଳ ଗୌରୀ ନାରାୟଣ ନମସ୍ତେ। ପ୍ରାଣବତ୍ସ ରଞ୍ଜନା ଓಂ ପ୍ରାଣବତ୍ସ ରଞ୍ଜନା ଓಂ ମଙ୍ଗଳ ଓಂ ଶ୍ରୀଂ ଶ୍ରୀଂ ଓಂ ଓಂ ଜଂ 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 ଶ୍ରୀଂ ଶ୍ରୀଂ ଓಂ ଗଣନାୟ ନମଃ ପଦେ ନମଃ। ଓಂ ପରମର୍ଶ ରଞ୍ଜନା ଶୁଭ ଓಂ ପରମର୍ଶ ରଞ୍ଜନା ଶୁଭ ଓಂ।
ନା, ଏ ବାହାଘର କେବେ ମଧ୍ୟ ହେଇପାରିବନି ପିତା। ଏ ବାହାଘର କେବେ ମଧ୍ୟ ହେଇପାରିବନି। ଆପଣ ପରା କହିଥିଲେ ପ୍ରଶାନ୍ତ ସହିତ ମୋର ବିବାହ କରିବି, ଆଉ ଏ ପ୍ରଣବ ସହିତ ନା, ମୁଁ କେବେ ମଧ୍ୟ ବିବାହ କରିପାରିବିନି ଆ ସହିତ।
ହେଲେ ମା, କିନ୍ତୁ ମୁଁ ନିରୁପାୟ ରେ ମା।
ଛି ପିତା, ମୁଁ କେବେ ଭାବି ବି ନଥିଲି ଆପଣ ଏତେ ଅନ୍ୟାୟକାରୀ ହେବେ ବୋଲି।
ଏ ମା, ତୁ କଥାଟାକୁ ବୁଝିବାକୁ ଚେଷ୍ଟା କର। ପ୍ରଶାନ୍ତକୁ ଆଣିବାକୁ ଯାଇଥିଲୁ, ହେଲେ ପ୍ରଶାନ୍ତକୁ ଆଣିଛୁ ସତ, କିନ୍ତୁ
ତାପରେ କଣ ହେଲା? କିନ୍ତୁ ପୁଣି କଣ ପିତା, କୁହନ୍ତୁ।
କିନ୍ତୁ ସେ ଜୀବିତ ନାହିଁ ରେ ମା, ସେ ମରି ଯାଇଛି।
ନା, ହେ ଭଗବାନ, ନା ପିତା ନା, ଆପଣମାନେ ଏମିତି କଥା କୁହନ୍ତୁନି।
ମିଛ କହୁନାହାନ୍ତି ରଞ୍ଜନା, ଆମେ ସତ କହୁଛୁ।
ନା,
ପ୍ରଣବ ଆସିଛନ୍ତି ସତ, କିନ୍ତୁ ସେ ଆଉ ଜୀବିତ ନୁହନ୍ତି, ମୃତ ଅବସ୍ଥାରେ।
ହେ ଭଗବାନ, ନା ନା, ମୋ ପ୍ରଶାନ୍ତକୁ ଛାଡ଼ିକି ମତେ ଯିବେ
ତାଙ୍କୁ ବିଷାକ୍ତ ଜହର ସାପ ଚୋଟରେ ସେ ପ୍ରାଣ ହାରି ତାଙ୍କ ପ୍ରାଣ ଚାଲି ଯାଇଛି।
ନା।
ଆରେ ମା, ତୋର ଯଦି ବିଶ୍ୱାସ ନ ହଉଛି ତାହେଲେ ପ୍ରଶାନ୍ତର ସେଇ ଶବକୁ ଦେଖିକି ବିଶ୍ୱାସ କରିବୁ।
ହଁ ହଁ, ମୁଁ ପ୍ରଶାନ୍ତକୁ ଦେଖିବି, ସେ ମତେ
ପ୍ରଣବ,
ତାହେଲେ ଠିକ ଅଛି। ଆରେ ମାତୁଲ ନେଇକି ଆସ ସେଇ ପ୍ରଶାନ୍ତର ଶବକୁ, ତାପରେ ଯାଇ ରଞ୍ଜନାର ବିଶ୍ୱାସ ହବ।
ମୋ ପ୍ରଶାନ୍ତ ମତେ ଛାଡ଼ି କୁଆଡ଼େ ବି ଯିବେନି।
ନାଇଁ ରଞ୍ଜନା, ସେ ଆରପାରିକୁ ଚାଲି ଯାଇଛନ୍ତି, ଆରପାରିକୁ ଚାଲି ଯାଇଛନ୍ତି।
ନା, ହେ ଭଗବାନ, ମୋ ପ୍ରଶାନ୍ତ ପରା ମତେ କହିଥିଲେ ସାତ ଜନ୍ମର ସାଥୀ ହେବି ବୋଲି, ଆଉ ଏତେ ଶୀଘ୍ର ଛାଡ଼ି ମତେ ଚାଲିଯିବେ? ନା, ମୋ ପ୍ରଶାନ୍ତ ମତେ କେବେ ଛାଡ଼ିକି ଯିବେନି।
ହେଲେ ଆମେ କଣ କରିବୁ ରେ ମା? ତାକୁ ଆଣିବାକୁ ଗଲା ବେଳକୁ ତାକୁ କୋଉ ବିଷଧର ସାପ ଦଂଶନ କରିଥିବାରୁ ସେ ମୃତ୍ୟୁବରଣ କରିଛି।
ନା ପିତା ନା, ମୋ ପ୍ରଶାନ୍ତ କେବେ ମରିପାରିବେନି, କେବେ ନୁହଁ।
ମହାରାଜ, ବୋଧେ ରଞ୍ଜନାର ବିଶ୍ୱାସ ହଉନି। ତାହେଲେ କଣ କରିବା ମହାରାଜ?
ପ୍ରଣବ,
ହଁ, ରଞ୍ଜନା ବୁଝିବା ପରିସ୍ଥିତିରେ ନାହାନ୍ତି।
ସେ ବୁଝିବା ପରିସ୍ଥିତିରେ ନାହିଁ।
ତାହେଲେ
ସେ ଏଇଠି ପଡ଼ି ରହୁ, ଯେତେବେଳେ ପର୍ଯ୍ୟନ୍ତ ତା ମନ ବୁଝିବ ସେ ଆପେ ଆପେ ମାନିଯିବ।
ଠିକ ଅଛି
ଅଛି ପ୍ରଣବ, ତାର ସୁରକ୍ଷା ପାଇଁ କିଛି ଗୋଟେ ବ୍ୟବସ୍ଥା କର।
ମାମା, ତାହେଲେ ଠିକ ଅଛି ମାମା। ଆରେ ମାତୁଲ ମାତୁଲ, ଆରେ ଆସ। ଏ ରଞ୍ଜନା ବୁଝୁନାହାନ୍ତି, ସେ ପ୍ରଶାନ୍ତର ଶବକୁ ଛାଡ଼ିଯିବା ପାଇଁ ବର୍ତ୍ତମାନ ରାଜି ନାହାନ୍ତି। ତେଣୁ ତୁମକୁ ଏ ଜଳରୁଦ୍ର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ତୁମକୁ ପହରା ଦେବାକୁ ପଡ଼ିବ।
ଠିକ ଅଛି ସାର୍।
ଠିକ ଅଛି, ତାହେଲେ ଠିକ ଅଛି, ତାହେଲେ ଠିକ ଅଛି ମାମା।
ମରିଯାଇଥିବା ଲୋକ କେବେ ଉଠନ୍ତିନି ରେ ମା। ପ୍ରଣବ,
ମାମା,
ସେ ବୁଝିବା ଅବସ୍ଥାରେ ନାହିଁ, ତମେ ତାଙ୍କୁ ସମ୍ଭାଳ, ମୁଁ ଯାଉଛି।
ତାହେଲେ ଠିକ ଅଛି ମାମା। ଆରେ ମାତୁଲ, ରଞ୍ଜନାର ମନ ବୁଝୁନି।
ସାର୍।
ଯେ ପର୍ଯ୍ୟନ୍ତ ତା ମନ ବୁଝିଯିବ ସେ ଆପେ ଆପେ ରାଜଭବନକୁ ଚାଲି ଆସିବେ। ସେ ପର୍ଯ୍ୟନ୍ତ ତୁମ ଦୁହିଁଙ୍କୁ ଏଇ ଜଳରୁଦ୍ର ମହାଦେବଙ୍କର ମନ୍ଦିରରେ ପହରା ଦେବାକୁ ପଡ଼ିବ।
ଠିକ ଅଛି।
ତୁମେ ରୁହ, ଆମେ ଆସୁଛୁ ତାହେଲେ।
ଠିକ ଅଛି। ଠିକ ଅଛି ସାର୍।
ହେ ପ୍ରଭୁ, ହେ ଜଳରୁଦ୍ର ମହାଦେବ, ତମକୁ ପରା ମୁଁ ପିଲାଟି ଦିନରୁ ପୂଜା କରି ଆସୁଛି ପ୍ରଭୁ, ଆଜି ଯାଏ ମୁଁ କିଛି ମଧ୍ୟ ମାଗିନି ତମକୁ। ପିଲାଟି ବେଳରୁ ମୁଁ ମାତୃହୀନ, ତମକୁ ମୁଁ ପିଲାଟି ବେଳରୁ ମୋର ସବୁ କିଛି ବୋଲି ମାନି ଆସୁଛି। ଆଉ ଆଜି ମୁଁ ମୋ ସାଥୀକୁ ହରେଇ ଦେଇଛି। ହେ ପ୍ରଭୁ, ଏ ପ୍ରଶାନ୍ତ, ଏ ଉଠ ନା ସାଥୀ, ତମେ ପରା କହିଥିଲ ସାତ ଜନ୍ମର ସାଥୀ ହେବି ବୋଲି, ଆଉ ଏତେ ଶୀଘ୍ର ମତେ ଛାଡ଼ି ଚାଲିଯିବ? ନା ସାଥୀ ନା, ଉଠ ନା। ଦେଖ ନା, ତମ ରଞ୍ଜନ ଡାକୁଛି। ଏ ପ୍ରଶାନ୍ତ, ଉଠ ନା ସାଥୀ, ଉଠ ନା। ହେ ପ୍ରଭୁ ଶିବ ଶଙ୍କର, ଆଜି ଯଦି ତମେ ପ୍ରକୃତରେ ଅଛ ତାହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦିଅ। ମୁଁ ଭିକ ମାଗୁଛି କାଳି ପତେ, ହଁ, ମୁଁ କାଳି ପତେ ଭିକ ମାଗୁଛି। ଆଉ ଯଦି ତମେ ମୋ ସ୍ୱାମୀକୁ ନ ଫେରାଅ ତାହେଲେ ମୁଁ ମଧ୍ୟ ତମର ଏ ପଥର ଲିଙ୍ଗ ତଳେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି। ହଁ, ତମେ ଯଦି ଏତେ ନିଷ୍ଠୁର ତାହେଲେ ମୁଁ ବି କିଛି ହଁ, ଆଉ ଏ ଜୀବନ ରଖିକି ଆଉ ଲାଭ କଣ ଯେ? ଯାହାକୁ ତ ମୁଁ ଏତେ ଭଲ ପାଉଥିଲି ସେ ତ ମୋର ହେଇକି ନାହିଁ, ଆଉ ଏ ଜୀବନ ରଖିକି କିଛି ମଧ୍ୟ ଲାଭ ନାହିଁ। ହଁ, ମୁଁ ବି ମରିଯିବି, ମରିଯିବି।
ଭାଇ।
କାଁ ହେଲା ରେ?
ମକେ ନାଟ କରି କରି ଝୁମରା ଲାଗଲା ନା ଶୁଚେ।
ଏ କେତେଟା 10ଟା ହେଲା କାଁ?
ଆର କାଁ ବୋଲୁ ତାର?
10ଟା ଟେ।
ମୁଇଁ ଶୁଚେ ନା କା, ତୁଇ ଦେଖ ଜଗିତା।
ହଁ, ତୁଇ ଉଠଲେ ମୁଇଁ ଶୋଇବି ହେଗା। ବେ ଦେଖବା ସରିଲା। ସେ ଯେ 10ଟା ଷ୍ଟେଜ ନାଚଲା ଯେ ଝୁମରା ଲାଗୁଛି, ମୁଇଁ ତ ତାର ନୂଆ 14ଟା ଷ୍ଟେଜ ନାଚିଛି। ମୌକା ତ ଆର ଲୁଠି ଆଣିଛି, ଛଅଟା ଖେଳ ବସିଛି।
ଏ କଣ ଦୃଶ୍ୟ? ଗୋଟାଏ ପୁରୁଷ ଉପରେ ସ୍ତ୍ରୀ ଲୋଟି ହୋଇ ପଡ଼ିଛି। ଏମାନେ ମୃତ ନା ଜୀବିତ? ଯାଏ ଦେଖିବି। ଓହ, ତାହେଲେ ଏ ରମଣୀଟା ବଞ୍ଚିଛି। ଏ ରମଣୀଟାକୁ ନେଇ ଅବନ୍ତୀ ଫେରିଯିବି ଆଉ ମୋ ଶଯ୍ୟା ସଙ୍ଗିନୀ କରିବି। ଯାଏ।
ଶୋଇଥିଛୁ ନା କିରେ? ସକାଳ ହେଇଗଲା ନା, 6 ବାଜିଗଲା ନା, ଉଠ। ଶଳା ମନ୍ଦିରଟା ଜଗିଆ ଅଛି, ଶୋଇଛି ଖାଲି। ଚାଲ ବେ, ମନ୍ଦିର କେ ଟିକେ ଯାଉଁ ବୁଲି।
ମୁଇଁ ନାଇଁ ଗାଧବା ତା, ମୁଇଁ ନାଇଁ ଯାଏ।
ନାଇଁ ଗାଧବାର? ସକାଳୁ ତ ଗାଧିଛୁ ନା।
ନାଇଁ ଗାଧବା ତା ଭାଇ।
ନାଇଁ ଗାଧବାର? ହଁ, ଚାଲ, ନାଇଁ ଗାଧବି, ଚଲବା। ଦେଖିଲୁ ରେ ଭକୁଆ, ଆମର ଜମା ତ ଆରୁ ନେଇ ନା, ଜାଣିଲୁ?
ଝାଡ଼ା ଯାଇଥିବା ବୋଲୁଛେ, ସକାଳ ପାଇଲା ନା।
ଝାଡ଼ା ଯାଇଥିବା, କେଡ଼େ କେଡ଼େ ବଡ଼ ପା ଅଛି ଦେଖୁଛୁ କି ନାଇଁ?
ଝାଡ଼ା ଯାଇଥିବା ନା କି?
ଟକା ଝାଡ଼ା ଦେଇଥିବା, ଝାଡ଼ା ଦେଉ କି ଜାନେ ଯାଉ, ରଜା ହରକେ ତ ଜଣେଇବୁ ନା। ଝାଡ଼ା ଦେଇছে କି ତମ ଟୁଲ କେନେ ଗଲା, ଆମେ ଜଗିଥିନୁ ନାଇଁ ନା ବୁଆ ହେଲ କା ବଲ ମନ୍ଦିର ନାଇଁ।
ବେଡ଼ା ଲାଜୁଛି।
ଚାଲ ବେ।
ବେଡ଼ା ଲାଜୁଛି, ଦାଦା ନାଇଁ ବୋଲୁ।
ନାଇଁ ରାଖବାର ରେ ଦାଦା କହିବି।
ଶିବ ଦେବ ଦେବ ମହାଦେବ, ମୁଁ ଯଦି ଆଜି ଏଇ ପ୍ରଶାନ୍ତକୁ ଜୀବଦାନ ନଦେଲେ ମୋ ପ୍ରିୟ ଭକ୍ତ ରଞ୍ଜନାର ମୋ ପ୍ରତି ବିଶ୍ୱାସ ଭାଙ୍ଗିଯିବ। ତେଣୁ ମୁଁ ଯେମିତି ହେଲେ ବି ମୁଁ ଏଇ ପ୍ରଶାନ୍ତକୁ ବଞ୍ଚାଇବାକୁ ପଡ଼ିବ। ରେ ରେ ମୋର କଳାହାର ନାଗ, ତୁ ଯାଇ ଶୀଘ୍ର ପ୍ରଶାନ୍ତର ବିଷ ଶୋଷଣ କର।
ଆରେ, ମୁଁ ବଞ୍ଚିଲି କେମିତି?
ମୁଁ ବଞ୍ଚେଇଲି।
ତମେ ପୁଣି କିଏ?
ମୁଁ ଶିବ, ଦେବଦେବ ମହାଦେବ।
ହେଲେ ପ୍ରଭୁ, ମତେ ବଞ୍ଚେଇଲେ କାହିଁକି ପ୍ରଭୁ?
ରଞ୍ଜନା ମୋର ପ୍ରିୟ ଭକ୍ତ, ତୋ ପ୍ରେମିକା, ସେଥିପାଇଁ ତୋ ଜୀବନ ବଞ୍ଚାଇଲି।
ହେଲେ ରଞ୍ଜନା ବି କୋଉଠି ଅଛି ପ୍ରଭୁ?
ରଞ୍ଜନାକୁ ବର୍ତ୍ତମାନ ବଳବନ୍ତ ନେଇକି ଯାଇଛି।
ବଳବନ୍ତ ନେଇ
ତୁ ଶୀଘ୍ର ଶୀଘ୍ର ତା ପାଖକୁ ଯାଇ ତାକୁ ବଞ୍ଚେଇକି ଆ।
ଠିକ ଅଛି ପ୍ରଭୁ, ମୁଁ ଶୀଘ୍ର ଯାଇ ମୋ ରଞ୍ଜନାକୁ ନିଶ୍ଚୟ ଉଦ୍ଧାର କରିବି। ମୁଁ ଶୀଘ୍ର ଯାଇ ମୋ ରଞ୍ଜନାକୁ ନିଶ୍ଚୟ ଉଦ୍ଧାର କରିବି।
ଆରେ, ତୁ ପୁଣି ବଞ୍ଚିଲୁ କେମିତି? ଆରେ, ଆମେ ତୋତେ ଜୀବନ ବିଷ ଦେଇକି ମାରି ଦେଇଥିଲେ, ହେଲେ ତୁ ବଞ୍ଚିଲୁ କେମିତି?
ମୁଁ ବଞ୍ଚିଲି କେମିତି?
ହଁ, ବଞ୍ଚିଲୁ କେମିତି?
ତାହେଲେ ଶୁଣ, ସ୍ୱୟଂ ଜଳରୁଦ୍ର ଦେବ ଆସି ମତେ ଜୀବନ ଦାନ ଦେଇଛନ୍ତି।
ଜୀବନ ଦାନ ଦେଇଛନ୍ତି? କିନ୍ତୁ ତୋ ସାଙ୍ଗରେ ଯୋଉ ରଞ୍ଜନା ଥିଲା, ସେ ରଞ୍ଜନା ଗଲା କୁଆଡେ?
ରଞ୍ଜନା?
ରଞ୍ଜନା।
ରଞ୍ଜନାକୁ କୁଆଡେ ବଳବନ୍ତ ନେଇକି ଯାଇଛି।
ବଳବନ୍ତ ନେଇ ଯାଇଛି?
ହଁ, ଆଉ ମତେ ଯାଇଛି ତାକୁ ଶୀଘ୍ର ଉଦ୍ଧାର କରିବାକୁ ହବ।
ସତରେ?
ମତେ ଯିବାକୁ ଦିଅ ଭାଇ, ମୁଁ ଏବେ ତମ ସହିତ ଆଉ କଥା ହେଇପାରିବିନି।
ମୁଁ ମଧ୍ୟ ଯିବି ତୋ ସାଙ୍ଗରେ, କାହିଁକି ନା ସତରେ ସତରେ ସେ ରଞ୍ଜନାର ପ୍ରେମଟା ମହାନ। ଆଜି ଏ ପ୍ରେମିକଟା ଶିଶୁପାଲ ହେଇଯାଇଛି, ହାରି ଯାଇଛି ପ୍ରେମରେ। ଯଦି ମତେ ତୋ ପ୍ରେମକୁ ବଞ୍ଚେଇବାକୁ ଯାଇ ମୋ ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ବଞ୍ଚିବି, ମୁଁ ସେ ପ୍ରେମରେ ମରିଯିବି। ଠିକ ଅଛି, ମୁଁ ମଧ୍ୟ ଯିବି। ମୁଁ ପ୍ରେମରେ ହାରିଯାଇଛି ରଞ୍ଜନା, ମୁଁ ପ୍ରେମରେ ହାରିଯାଇଛି। ହାରିଯାଇ ଯଦି ମୁଁ ତୋ ପ୍ରେମକୁ ତୋ ସହିତ ସାକ୍ଷାତ କରିଦିଏ, ତାହେଲେ ସେଇଟା ହିଁ ହେବ ମୋ ପାଇଁ ପୁଣ୍ୟ। ତେଣୁ ସଦାସର୍ବଦା ସମସ୍ତେ କହନ୍ତି ନା, ଭଲ ପାଇକି ଭଲରେ ଅଛି, ତଥାପି ତୋ କଥା ମନେ ପଡୁଛି। ମନେ ପଡ଼ିବ ରଞ୍ଜନା, ମନେ ପଡ଼ିବ। ଆଉ ଏ ବାଟବଣା ପ୍ରେମିକଟା ତୋ ପ୍ରେମକୁ ସ୍ୱୀକାର କରିବା ପାଇଁ ଯଦି ତା ଜୀବନ ଦେବାକୁ ପଡ଼େ, ତାହେଲେ ମୁଁ ନିଶ୍ଚୟ ଜୀବନ ମଧ୍ୟ ଦେବି। ଚାଲ ଭାଇ, ଚାଲ। ସେ ବଳବନ୍ତ ବେଶୀ ଦୂର ଜାଣିଥିବ। ଯେ ପର୍ଯ୍ୟନ୍ତ ସେ ରଞ୍ଜନା କିଛି ଅନିଷ୍ଟ ନ କରେ, ତା ପୂର୍ବରୁ ଆମକୁ ଯାଇକି ତାକୁ ଉଦ୍ଧାର କରିବାକୁ ପଡ଼ିବ। ତାହେଲେ ଯିବା।
ତାହେଲେ ଯିବା ଭାଇ।
ତାହେଲେ ଠିକ ଅଛି ଭାଇ, ଯିବା। ତାହେଲେ ଯିବା।
ଆଉ ମୋ ପ୍ରଶାନ୍ତ ଗଲେ କୁଆଡ଼େ?
ବଳବନ୍ତ।
ହେ ଭଗବାନ, ତମେ ମତେ ଏଠାକୁ କଣ ପାଇଁ ନେଇକି ଆସିଛ?
ମୁଁ ତତେ ବାହା ହବା ପାଇଁ ଆଣିଥିଲୁ, ବାହା ହବା ପାଇଁ।
ତମ ନା।
ହଁ।
ନା।
ମୋ ସାଥିରେ ମିଶି ଯାଅ ଲୋ।
ନା।
ହସ ହସ ନାୟିକା, ହସ।
ଏକଦମ ଚୁପ୍, ପାଟି ବନ୍ଦ।
ଏବେ ତୁ ବଳବନ୍ତ ପାଖରେ ବଳର ପରୀକ୍ଷା କରିବାକୁ ଆସିଛୁ?
ମୋର ପରିଚୟ ଜାଣିବାକୁ ଚାହୁଁ ତାହେଲେ ତାର ଶୁଣ, ମୋର ପରିଚୟ ଅଛି, ମୁଁ ରଞ୍ଜନାର ପ୍ରେମିକ। ମୁଁ ରଞ୍ଜନାକୁ ଭଲ ପାଉଛି ଆଉ ରଞ୍ଜନା ଭଲ ପାଉଛି ପ୍ରଶାନ୍ତକୁ। ତେଣୁ ଯଦି ଏ ରଞ୍ଜନାର କିଛି ଅନିଷ୍ଟ କରିବାକୁ ଚାହୁଁ, ତାହେଲେ ମୋ ସମ୍ମୁଖରେ ଏ ପ୍ରଣବ ଛିଡ଼ା ହେଇଛି। ତୋ ମୃତ୍ୟୁ ତୁ ମରିବୁ ନିଶ୍ଚୟ।
ଏବେ ଡେରି କାହିଁକି?
ଡେରି କାହିଁକି?
ପ୍ରସ୍ତୁତ?
ତାହେଲେ ଠିକ ଅଛି, ଆଗେ ଆ। ମରିବାକୁ ଯଦି ଏତେ ଇଚ୍ଛା, ତାହେଲେ ନିଶ୍ଚୟ ତୋର ଅଭିଳାଷ ପୂରଣ ହବ। ତାହେଲେ ଆଗେ ଦେଖିବା ତୋର ଶକ୍ତି କେତେ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः। नमस्तस्यै नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। नमस्तस्यै नमो नमः। नमस्तस्यै नमो नमः।
ନାଇଁ ଭାଇ, ତମର କିଛି ହବନି ଭାଇ, ତମର କିଛି ହବନି।
ତମର କିଛି ହବନି ବଳବନ୍ତ।
ନାଇଁ, ମୋର ଶେଷ ସମୟ ଆସିଯାଇଛି।
ନା, ଏମିତି କୁହନି।
ଦେଖ, ମୁଁ ତୁମ ଦୁହିଁଙ୍କର ବାହା ଦେଖିବାକୁ ଚାହେଁ, କାହିଁକି ନା ମୁଁ ଯୋଉ ଭୁଲ କରିଛି ସେଇ ଭୁଲ ପାଇଁ କ୍ଷମା ନାହିଁ। ତେଣୁ ଦେଖ,